Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଟିଚିଂ ମେଥଡ଼ ରହୁଛି, ହେଲା କି ଟିଚିଂ ମେଥଡ଼ରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ହେଲା କି ତାହାକୁ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚେନ୍ ଦେଖିବା କ'ଣ କହିଛି। The central principle of heuristic method. Heuristic ମେଥଡ଼ର central principle କ'ଣ? ଠିକ୍ ଅଛି। Learning by doing, learning through labour, learning through working, learning through experience. ତା ଅର୍ଥ ହେଉଛି କ'ଣ? ହ୍ୟୁରିଷ୍ଟିକ୍ ପ୍ରିନ୍ସିପୁଲ୍ ମେଥଡ଼ର ସେଣ୍ଟ୍ରାଲ ପ୍ରିନ୍ସିପୁଲ୍ କ'ଣ ନା ଲର୍ଣ୍ଣିଂଟା ଡୁଇଂ ଦ୍ୱାରା ହେବ, ଲର୍ଣ୍ଣିଂ ଥ୍ରୁ ଲେବର ଦ୍ୱାରା ହେବ, ଶିକ୍ଷଣଟା ଥ୍ରୁ ୱାର୍କିଂ ଦ୍ୱାରା ହେବ, ନା ଲର୍ଣ୍ଣିଂ ଶିକ୍ଷଣଟା ଏକ୍ସପେରିଏନ୍ସ ଦ୍ୱାରା ହେବ। ଠିକ୍ ଅଛି। ତ ଯଦି ଏହାର କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା, କ'ଣ ହେବ ନା ଲର୍ଣ୍ଣିଂ ବାଇ ଡୁଇଂ। ଆମର ମନେ ରଖିଥିବେ, ସବୁବେଳେ ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ରେ ରୁହେ କ'ଣ ନା ଲର୍ଣ୍ଣିଂ ବାଇ ଡୁଇଂ। ଠିକ୍ ଅଛି। ଆଉ ହ୍ୟୁରିଷ୍ଟିକ୍ ମେଥଡ଼ ଆପଣଙ୍କର କିଏ ବାହାର କରିଥିଲେ ଲକ୍ଷ୍ୟ କରିବା ନା ଆର୍ମଷ୍ଟ୍ରଙ୍ଗ। କିଏ କରିଥିଲେ ନା ଆର୍ମଷ୍ଟ୍ରଙ୍ଗ। ସେ କ'ଣ କରିଥିଲେ ନା ହ୍ୟୁରିଷ୍ଟିକ୍ ମେଥଡ଼ ବାହାର କରିଥିଲେ। ଠିକ୍ ଅଛି। ଯଦି ପକେଇବ ହ୍ୟୁରିଷ୍ଟିକ୍ର ଅର୍ଥ ହେଉଛି କ'ଣ, ଇଏ ବି କ୍ୱେଶ୍ଚନ୍ ଆସେ। ତା ଅର୍ଥ ହେଉଛି କ'ଣ? ଡିସ୍କଭର। ଏହା ଗୋଟେ ଡିସ୍କଭର ମେଥଡ଼। ଠିକ୍ ଅଛି, ଡିସ୍କଭର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ କହିଛି। 2 number, which of the following is not a level of teaching? ଏମାନଙ୍କ ମଧ୍ୟରୁ କେଉଁଟା ଲେଭେଲ୍ ଅଫ୍ ଟିଚିଂ ନୁହେଁ? Not କହିଛି, ଲକ୍ଷ୍ୟ କରନ୍ତୁ, not a level of teaching କ'ଣ ନା memory level, reflective level, differentiation level ନା ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍। ଠିକ୍ ଅଛି। ତ ଲେଭେଲ୍ ଅଫ୍ ଟିଚିଂ କଥା ଏଠି କହିଛି, ନୁହେଁ କହିଛି। ଦେଖନ୍ତୁ, ମେମୋରି ଦ୍ୱାରା ତ ପିଲାର ଶିକ୍ଷଣ ହୋଇଥାଏ, ରିଫ୍ଲେକ୍ଟିଭ୍ ଆସିବ, ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ହିଁ ପିଲାର ଶିକ୍ଷଣ ହୋଇଥାଏ। ତ ନୁହେଁ କେଉଁଟା ନା ଅପସନ୍ ନମ୍ବର ସି। କ'ଣ ହେବ ନା ଡିଫରେନ୍ସିଏସନ୍ ଲେଭେଲ୍। ଏହା କୌଣସି ଲେଭେଲ୍ ନୁହେଁ। ଠିକ୍ ଅଛି। ତାପରେ 3 number, which of the following statement is not correct? ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ନୁହେଁ? କେଉଁଟା ନା lecture method can develop reasoning. Lecture ମେଥଡ଼ଟା reasoning create କରେ, ତର୍କ କ୍ରିଏଟ୍ କରେ, ଏଟା ହେବ ନାହିଁ। ଆପଣଙ୍କର ଲେକ୍ଚର ମେଥଡ଼ ହେଉଛି କ'ଣ? ଶିକ୍ଷକ ଲେକ୍ଚର ଦେଲେ, ସ୍ପିଚ୍ ଦେଲେ, ସେଇଭଳିଆ ମେଥଡ଼ଟା ଆସିଥାଏ। ଏଟା ହେଉଛି ଆପଣଙ୍କର teacher centred approach, learner centred ନୁହେଁ। ଏଟା ହେଉଛି ଆପଣଙ୍କର କ'ଣ ନା ଟିଚର ସେଣ୍ଟର୍ଡ ଆପ୍ରୋଚ୍। ତ ଟିଚର ସେଣ୍ଟର୍ଡ ଆପ୍ରୋଚ୍ ତ ଲଜିକ୍ ତ କେବେ ଆସେନି, ରିଜନିଂ ତ କେବେ ଆସେନି, ଏଟା ହେବ ନାହିଁ। Lecture method can develop knowledge. Lecture method knowledge develop ଅବଶ୍ୟ କରିଥାଏ। Lecture method is one way process. Lecture method ଗୋଟିଏ ୱାନ୍ we process ମଧ୍ୟ। During lecture method student are passive. ପିଲାମାନେ କ'ଣ ଥାନ୍ତି ନା ପେସିଭ୍ ଥାନ୍ତି। ହଁ, ଏଟା ବି ଠିକ୍। ତ ଏଟା ଠିକ୍, ଏଟା ଠିକ୍, ଏଟା ଠିକ୍ ରହୁଛି। ତ ଗଲତ କେଉଁଟା ରହୁଛି? ଏଇଟା ଭୁଲ ରହୁଛି। ତ ଏଠି କହୁଛି not correct କେଉଁଟା? ଅପସନ୍ ନମ୍ବର ଏ। ଠିକ୍। ତାପରେ ଦେଖିବା next question. Socrates develop the teaching method. Socrates କେଉଁ ମେଥଡ଼ ଡେଭଲପ୍ କରିଥିଲେ? ଫେମସ୍ ଫିଲୋସଫର ଯେଉଁ ଥିଲେ ସକ୍ରେଟିସ୍। ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଲେକ୍ଚର ନା କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼? ତ ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼। ଠିକ୍ ଅଛି। ତାପରେ project method is propagated by. Project ମେଥଡ଼ଟା କିଏ ପ୍ରପୋଗେଟ୍ କରିଥିଲେ? କିଏ ତାର କ'ଣ ଥିଲେ ନା ସୂତ୍ରଧର? ଯଦି କହିବ ପ୍ରୋଜେକ୍ଟ ମେଥଡ଼ ସୂତ୍ରଧର କିଏ ଥିଲେ, ହେଲେ କି ତ ୱିଲିୟମ ଜେମ୍ସ, ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍, ଜନ୍ ଡ୍ୟୁଇ ନା ଷ୍ଟିଭେନସନ୍। ତ ଆର ଯଦି କିଏ ଥିଲା ଲକ୍ଷ୍ୟ କରିବା, ତ ପ୍ରୋଜେକ୍ଟ ମେଥଡ଼ଟା ପ୍ରପୋଗେଟ୍ କରିଥିଲେ ଆପଣଙ୍କର ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍, ହେଲେ କି। କିନ୍ତୁ ପ୍ରୋଜେକ୍ଟ ମେଥଡ଼ ଚିନ୍ତାଧାରା ପ୍ରଥମେ ତାର ଯେଉଁ ପ୍ରୋଜେକ୍ଟ ମେଥଡ଼ଟା ପ୍ରଗତିବାଦୀ ଚିନ୍ତାଧାରା ଉପରେ ଆଧାରିତ, ବାସ୍ତବବାଦୀ ଚିନ୍ତାଧାରା ଯାହା କୁହାଯାଏ, ତାହା ଥିଲା ଜନ୍ ଡୁଇଙ୍କର, ହେଲେ। କିନ୍ତୁ ଏଠି ପ୍ରପୋଗେଟ୍ କଥା ସେ ଏଠି କହିଛି। ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ? କିଲପାଟ୍ରିକ୍ ହେଲା। ଆଉ ଷ୍ଟିଭେନସନ୍ ତା କ'ଣ କରିଥିଲେ? ଏ ପ୍ରୋଜେକ୍ଟ ମେଥଡ଼କୁ ଆହୁରି ଅପଡ଼େଟ୍ କରିଥିଲେ। ପ୍ରୋଜେକ୍ଟ ମେଥଡ଼ ସେ କ'ଣ କରିଥିଲେ ନା ଅପଡ଼େଟ୍ କିଏ କରିଥିଲେ? ଷ୍ଟିଭେନସନ୍। ଜନ୍ ଡୁଇ କ'ଣ କରିଥିଲେ? ଜନ୍ ଡୁଇଙ୍କର ବାସ୍ତବବାଦୀ ଚିନ୍ତାଧାରା ଉପରେ ଆଧାରିତ କେଉଁଟା? ପ୍ରୋଜେକ୍ଟ ମେଥଡ଼ଟା। କିନ୍ତୁ ପ୍ରପୋଗେଟ୍ କିଏ କରିଥିଲେ ନା ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍। ଠିକ୍ ଅଛି। ତାପରେ 6 number, which of the following is not a characteristics of project method? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରୋଜେକ୍ଟ ମେଥଡ଼ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Not କହିଦେଇଛି। ନୁହେଁ କେଉଁଟା? Based on learning by doing, ହଁ, ଏଟା ଠିକ୍ ଅଛି। Use for all-round development, ପିଲାର ଚାଇଲ୍ଡ ପର୍ସନାଲିଟିରେ ସବୁ ପ୍ରକାର ଡେଭଲପମେଣ୍ଟ ହେବ, ହଁ, ଏଟା ବି ଠିକ୍ ଅଛି। Students get real life experience, ପିଲାମାନେ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ପାଇବେ, ହଁ, ଏଟା ଠିକ୍ ଅଛି। ତ ନୁହେଁ କେଉଁଟା? ଏଇଟା, based on philosophy of realism. ତ କହୁଛି not କହିଲା ନା, ତ not କହିଲେ କେଉଁଟା ହେବ? ଅପସନ୍ ନମ୍ବର କେଉଁଟା ହେବ ନା ସି। ଠିକ୍ ଅଛି। ତାପରେ next, which teaching method is known as chalk and talk teaching method? Chalk and talk method ଚକ୍ ଆଣ୍ଡ ଟକ୍ ମେଥଡ଼ ବହୁତ ଇଜି କ୍ୱେଶ୍ଚେନ୍, ବହୁତ ଥର କ୍ୱେଶ୍ଚେନ୍ ଏକ୍ଜାମ୍ରେ ଆସିଛି। କାହାକୁ କୁହାଯାଇଥାଏ? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, ଲେକ୍ଚର ନା ପ୍ରୋଜେକ୍ଟ? ତ ଚକ୍ ଆଣ୍ଡ ଟକ୍ ମେଥଡ଼ଟା ହେଉଛି ଆପଣଙ୍କର କି ମେଥଡ଼ କହିଲେ? Teacher centred approach. ଏଟା ହେଉଛି ଆପଣଙ୍କର କ'ଣ ନା ଟିଚର ସେଣ୍ଟର୍ଡ ଆପ୍ରୋଚ୍। ତ ଗୋଟିଏ ଟିଚର ସେଣ୍ଟର୍ଡ ଆପ୍ରୋଚ୍ ଅଛି କିଏ? Lecture method. ତ କରେକ୍ଟ ଆନ୍ସର୍ କ'ଣ ହେବ? Lecture method. ତାପରେ next 8 number, in which teaching method teachers read the book and tell the students main point? କେଉଁ ମେଥଡ଼ରେ ଶିକ୍ଷକ କ'ଣ କରିବେ ନା ରିଡ୍ the book, ବହି ପଢ଼ିବେ ଏବଂ ପିଲାଙ୍କୁ ମୁଖ୍ୟ ପଏଣ୍ଟଟା ସବୁ କହିବେ, ମେନ୍ ପଏଣ୍ଟଟା କହିବେ? ଇଣ୍ଡକ୍ଟିଭ୍, ଷ୍ଟୋରି ଟେଲିଂ, ଲେକ୍ଚର ନା ଟେକ୍ସଟ ବୁକ୍? ଠିକ୍ ଅଛି, ତାର ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, ହେବ କ'ଣ ନା ଟେକ୍ସଟ ବୁକ୍ ମେଥଡ଼। ହେଲା, ଟେକ୍ସଟ ବୁକ୍ ମେଥଡ଼ ଟିଚର କ'ଣ କରିବେ? ବହି ପଢ଼ିବେ ଏବଂ ମେନ୍ ପଏଣ୍ଟ କହିବେ। କିନ୍ତୁ ଲେକ୍ଚର ମେଥଡ଼ରେ ଟିଚର କ'ଣ କରିବେ ନା ପୂର୍ବରୁ ପ୍ରିପେୟାର ହେଇକି ଥିବେ, ହେଲେ କି ବହି ନ ଦେଖିକି ମେନ୍ ପଏଣ୍ଟ କହିବେ। ହେଲା, ସେଟା ଲେକ୍ଚର ମେଥଡ଼। ଆଉ ବହି ଦେଖିକି କହିଲେ ଟେକ୍ସଟ ବୁକ୍ ମେଥଡ଼। ତ ଏଠି କହିଛି କ'ଣ? Read the book, tell the main point. ତ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଡି। ଠିକ୍। ତାପରେ what is teaching through deductive method? Deductive method କେଉଁ ପ୍ରକାର ଟିଚିଂ କରାଯାଇଥାଏ? ଠିକ୍ ଅଛି, ତ ଆମେ ଦେଖିବା ଅପସନ୍ ଦେଖିବା କ'ଣ ହେଇଛି। General to specific, specific to general, teaching by activities or none. ଠିକ୍ ଅଛି, ତ ଆର ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଡିଡକ୍ଟିଭ୍ ମେଥଡ଼ରେ କିଛି କି ପଏଣ୍ଟ ଏଇଠି ମୁଁ କହିଦେଉଛି। ତାର ଥାଏ କ'ଣ ନା ଅନନୋନ୍ ଟୁ ନୋନ୍, ହେଲେ କି ଆବଷ୍ଟ୍ରାକ୍ଟ ଟୁ କନକ୍ରିଟ୍ ଆଡ଼ିକି ଗତି କରିଥାଏ ଏଟା। ହେଲା, ରୁଲ୍ ଟୁ ଏକ୍ଜାମ୍ପଲ୍ ଆଡ଼ିକି ଗତି କରିଥାଏ, ହେଲେ କି ଜେନେରାଲ ଟୁ ସ୍ପେସିଫିକ୍ ଆଡ଼ିକି ଗତି କରିଥାଏ। ଏହାକୁ ଟପ୍ ଡାଉନ୍ ଆପ୍ରୋଚ୍ ମଧ୍ୟ କୁହାଯାଏ। ଠିକ୍, କ'ଣ କୁହାଯାଏ? ଟପ୍ ଡାଉନ୍ ଆପ୍ରୋଚ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଆଉ ଏଟା ଫୋକସ୍ କରିଥାଏ ଆପଣଙ୍କର କନଭର୍ଜେଣ୍ଟ ଥିଙ୍କିଂ ଉପରେ। କି ଥିଙ୍କିଂ ଫୋକସ୍ କରିଥାଏ? କନଭର୍ଜେଣ୍ଟ ଥିଙ୍କିଂ। ଏସବୁ କି ପଏଣ୍ଟ ସବୁ ଜାଣିଥାନ୍ତୁ। ଠିକ୍ ଅଛି, ତ ଏଠି ଆମର ଅପସନ୍ ଦେଇଛି ପରା, କ'ଣ ଦେଇଛି ନା ଜେନେରାଲ ଟୁ ସ୍ପେସିଫିକ୍, ସାଧାରଣ ଟୁ ବିଶିଷ୍ଟ, ସାଧାରଣ ଟୁ ନିର୍ଦ୍ଦିଷ୍ଟ ଆଡ଼କୁ ସେ ଗତି କରିଥାଏ। କିନ୍ତୁ ଯଦି ଇଣ୍ଡକ୍ଟିଭ୍ କହିଥିବ, ତାର ଉଲ୍ଟା ଠିକ୍ ହେବ। ଏଇଟା ମୁଖ୍ୟତଃ ମ୍ୟାଥମେଟିକ୍ସରେ ବେଶୀ ୟୁଜ୍ ହୋଇଥାଏ ଡିଡକ୍ଟିଭ୍ ମେଥଡ଼। 10 ନମ୍ବର କ'ଣ କହିଲା? Memorizing and recalling is concerned with. Memorizing ଆଉ ରିକଲିଂ, ମନେ ପକାଇବା, ହେଲେ କାହା ଉପରେ କନସର୍ନ ଥାଏ? ଯେତେବେଳେ ଆମେ ମେମୋରାଇଜ୍ କଥା କହୁଛନ୍ତି, ଆମର ତିନି ପ୍ରକାର କଥା ଆସେ। ନଲେଜ୍ କ'ଣ ଆସେ? ନଲେଜ୍। ପ୍ରଥମଟା ଆସେ ନଲେଜ୍ କଥା, ହେଲା କି? ତ ଏଟା ଆପ୍ଲିକେସନ୍ ତ ହେବନି, ଆପ୍ଲାଏ ତ ହୋଇନଥାଏ, କମ୍ପ୍ରିହେନ୍ସନ୍ ତ ହେବ ନାହିଁ, ଇଭାଲୁଏସନ୍ ତ ହେବନି। ଯଦି ଆମେ କୌଣସି କଥା ମନେ ପକାଉଛନ୍ତି, ହେଲା, ତ ସେଇଟା ହେଉଛି ନଲେଜ୍ ଉପରେ ବେସ୍ ହେଇକି ଆସିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? Option C, knowledge. ତାପରେ to put ideas together to form a new whole, ହେଲା କି? ତା ଅର୍ଥ ଏଠି ସେ କ'ଣ କହିଛି? ପୁଟ୍ ଆଇଡ଼ିଆଜ୍ ଟୁଗେଦର, ହେଲେ କି ଇଏ ସବୁ ବିଭିନ୍ନ ପ୍ରକାର ସବୁ ଆଇଡ଼ିଆ ଅଛି, ହେଲେ କି ଇଏ ସବୁ ଆଇଡ଼ିଆ ଗୁଡ଼ାକ ଆସିକି, ହେଲେ କି ଗୋଟେ ଜାଗାରେ ଏକତ୍ର ହେଇକି ଗୋଟେ ନୂଆ ସୃଷ୍ଟି କଲେ, ହେଲେ କି ଏହାକୁ କ'ଣ କୁହାଯାଏ? ଇଭାଲୁଏସନ୍ କୁହାଯାଏ, ସିନ୍ଥେସିସ୍ ନା ଏନାଲିସିସ୍ ନା ଆପ୍ଲିକେସନ୍? ଏହାକୁ କ'ଣ କୁହାଯାଇଥାଏ ନା ବିଭିନ୍ନ ପ୍ରକାର ଆଇଡ଼ିଆ ଗୁଡ଼ାକ ଆସିକି ଗୋଟିଏ କ'ଣ କଲେ, ସୃଷ୍ଟି କଲେ, ତାହା କ'ଣ କୁହାଯାଏ ଆପଣଙ୍କର ନା ସିନ୍ଥେସିସ୍। କ'ଣ କୁହାଯାଏ ତାକୁ? ସିନ୍ଥେସିସ୍ କୁହାଯାଇଥାଏ। ଠିକ୍ ଅଛି। To break down material to component parts to know its organizational structure, ହେଲା, ଗୋଟେ ଷ୍ଟ୍ରକ୍ଚରକୁ ଆମେ ବିଭିନ୍ନ ପାର୍ଟ ପାର୍ଟ କରିକି ତାର ଶିକ୍ଷଣ କଲେ, ହେଲା କି ଇଏ ଯେଉଁ ମେଥଡ଼ ୟୁଜ୍ ହେଉଛି, ତାକୁ କ'ଣ କଲେ? ପାର୍ଟ ପାର୍ଟ କରିକି ତାର ଶିକ୍ଷଣଟା କରେଇଦେଲେ, ଏହାକୁ କେଉଁ ମେଥଡ଼ କୁହାଯାଇଥାଏ? ଇଭାଲୁଏସନ୍, ସିନ୍ଥେସିସ୍, ଏନାଲିସିସ୍ ନା ଆପ୍ଲିକେସନ୍? ଏହାକୁ କ'ଣ କୁହାଯାଏ କହିଲେ? Analysis method, option number C. ହେଲା କି ଆନାଲିସିସ୍ ମାନେ କ'ଣ? ଭାଗ ଭାଗ କରିବା, ନୁହେଁ କି? ଗୋଟେ ଗୋଟେକୁ ତାକୁ ଭାଗ ଭାଗ କରି ଆମେ ପିଲାଙ୍କୁ ଶିକ୍ଷଣ କରାଇଥିଲେ। କିନ୍ତୁ ତାର ଓଲଟାଟା ହେଇଥିଲେ ସିନ୍ଥେସିସ୍ ହେଇଥାନ୍ତା। ଉପର ଯେଉଁଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। 13 number, method is based on the facts that students learn association, activity and cooperation is known as. କେଉଁ ମେଥଡ଼ରେ ପିଲାମାନଙ୍କ ମଧ୍ୟରେ ଆସୋସିଏସନ୍ ଥିବ, ଆକ୍ଟିଭିଟି ହେଉଥିବ, କୋଅପରେସନ୍ ବି ଥିବ, କେଉଁ ମେଥଡ଼ରେ? Demonstration, problem solving, project and discussion. ଠିକ୍ ଅଛି, ଦେଖନ୍ତୁ, ଏଇଟିରେ ଯଦି ଆମେ ଅପସନ୍ ଦେଖିବା, ଡେମନଷ୍ଟ୍ରେସନ୍ ଆସିବନି, ଡିସ୍କସନ୍ ଆସିବନି, କିନ୍ତୁ ପ୍ରୋଜେକ୍ଟ ଆଉ ପ୍ରୋବ୍ଲେମ୍ ସଲଭିଂ ଦୁଇଟା ଆସୁଛି। କିନ୍ତୁ ଏଠି କ'ଣ କହିଛି? ଆସୋସିଏସନ୍ ହେବ, ଆକ୍ଟିଭିଟି ବି ହେଉଥିବ, କୋଅପରେସନ୍ ବି ହେଉଥିବ। ତ ଆସେ କେଉଁଟା? Project method, option C. କ'ଣ ହେବାର କରେକ୍ଟ ଆନ୍ସର୍? Project method. 14 number, which school of philosophy of evaluation advocated project method of teaching? ଆଉ ଥରେ କ୍ୱେଶ୍ଚନ୍ କହୁଛି, which school of philosophy of evaluation education, which school of philosophy of education advocated project method of teaching? କେଉଁଟା? Pragmatism, realism, naturalism, ଆଇଡ଼ିଆଲିଜିମ୍। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ପ୍ରାଗମାଟିଜିମ୍। ଠିକ୍। ତାପରେ ଦ ଗୋଲ୍ ଅଫ୍ ଟିଚିଂ, ଟିଚିଂର ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ ନା ଆମେ ଯେଉଁ ଟିଚିଂ କରାଉଛନ୍ତି ବା ଆମେ ଯେଉଁ ଲର୍ଣ୍ଣିଂ ବି କରାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ ନା ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ ଆଉ ତାହା ପୁଣି ସ୍ଥାୟୀ ପରିବର୍ତ୍ତନ ହେବା ଦରକାର, ହେଲା କି? ଆଚରଣଗତ ସ୍ଥାୟୀ ପରିବର୍ତ୍ତନ ଯେଉଁଟା ଆମର କୁହାଯାଇଥାଏ। ଟୁ ଗିଭ୍ ଇନଫର୍ମେସନ୍, ଇନଫର୍ମେସନ୍ ଦେବା। To involves pupils in activity, ପିଲାମାନଙ୍କୁ ବିଭିନ୍ନ ଆକ୍ଟିଭିଟିରେ ଇନଭଲ୍ଭ କରିବା। To impart knowledge, desirable changes in behaviour, ଏଇଟା ଯେଉଁ ଆଇଲା। ତ ଯେଉଁଟା ଆମେ କହିଲେ, ଟିଚିଂ ବା ଲର୍ଣ୍ଣିଂର ଉଦ୍ଦେଶ୍ୟ କ'ଣ ନା ଡିଜାରେବୁଲ୍ ଚେଞ୍ଜେସ୍ ଇନ୍ ବିହେଭିଅର୍, ଆଚରଣଗତ ସ୍ଥାୟୀ ପରିବର୍ତ୍ତନ। ହ୍ୟୁରିଷ୍ଟିକ୍ ମିନ୍ସ, ହ୍ୟୁରିଷ୍ଟିକ୍ର ଅର୍ଥ କ'ଣ? ଯେଉଁଟା ପ୍ରଥମରୁ କହିଥିଲି କ'ଣ? ଡିସ୍କଭର। ତ ଦେଖିବା ଅପସନ୍ ଏଠି ସେ ରିଲେଟେଡ଼ କ'ଣ ଦେଇଛି। Investigate, show, do or act. କହିଲାର କରେକ୍ଟ ଆନ୍ସର୍ କେଉଁଟା ହେବ? ସହଜଟା, ଅପସନ୍ ନମ୍ବର ଏ ହେବ, ଡିସ୍କଭର। ଠିକ୍ ଅଛି, ଇନଭେଷ୍ଟିଗେଟ୍। ଠିକ୍ ଅଛି। ତାପରେ 17 ନମ୍ବର କ'ଣ କହିଲା? Practice is made, practice ହୋଇଥାଏ କେଉଁ ମେଥଡ଼ରେ? ଅଧିକ ପ୍ରାକ୍ଟିସ୍ ଆମକୁ କରିବାକୁ ପଡ଼ିଥାଏ, ଇଣ୍ଡକ୍ଟିଭରେ, ଡିଡକ୍ଟିଭରେ, ଡ୍ରିଲ୍ ମେଥଡ଼ରେ ନା ଡିସ୍କସନ୍ ମେଥଡ଼ରେ? ତ ପ୍ରାକ୍ଟିସ୍ର ଆଉ ଗୋଟେ ଅର୍ଥ ହେଉଛି କ'ଣ? ଡ୍ରିଲ୍। ଡ୍ରିଲ୍ ମାନେ କ'ଣ? ପ୍ରାକ୍ଟିସ୍। ତ କେଉଁ ମେଥଡ଼ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ? ଡ୍ରିଲ୍ ମେଥଡ଼ରେ। ତାପରେ 18 ନମ୍ବର କହିଲା କ'ଣ କହିଲା? ରୋଲ୍ ପ୍ଲେ ମେଥଡ଼, ପିଲାମାନଙ୍କୁ ରୋଲ୍ ପ୍ଲେ କରାଯାଉଥାଏ କେଉଁଠି? ହିଷ୍ଟ୍ରିରେ, ସାଇନ୍ସରେ, ମ୍ୟାଥରେ ନା ପଲିଟିକାଲ ସାଇନ୍ସରେ? ହେଲେ କି ପିଲାମାନେ କ'ଣ କରିବେ? ରୋଲ୍ ପ୍ଲେ କରିବେ, ଆକ୍ଟିଂ କରିକି ଦେଖେଇବେ। ଠିକ୍ ଅଛି। ତ ସେଇଠି କ'ଣ ହେଇଥାଏ? କେଉଁ ମେଥଡ଼ରେ ବେଶୀ ୟୁଜ୍ ହୋଇଥାଏ ରୋଲ୍ ପ୍ଲେ? ହିଷ୍ଟ୍ରିରେ, ନୁହେଁ କି? ମନେ କରନ୍ତୁ ଗୌତମ ବୁଦ୍ଧଙ୍କର, ଠିକ୍ ଅଛି, କ'ଣ ହେଲା? ଗୌତମ ବୁଦ୍ଧ ଯେତେବେଳେ ସେ ଚାରୋଟି ଦେଖିନଥିଲେ କି, ଯେଉଁ ରାସ୍ତାରେ ଯେଉଁ ଯାଉନଥିଲେ ଯେତେବେଳେ, ତାପରେ ସେ ବୁଦ୍ଧ ଯେଉଁ ହେଇଗଲେ, ସିଦ୍ଧାର୍ଥରୁ ବୁଦ୍ଧକୁ ରୂପାନ୍ତରିତ ଯେଉଁ ହେଲେ କି, ତ ଗୌତମ ବୁଦ୍ଧଙ୍କୁ ଜଣକୁ ଆମେ ଆକ୍ଟିଂ କରି ଦେଖେଇ ପାରିବା, ହେଲେ ଗୌତମ ବୁଦ୍ଧ ହେଲେ କି, ତାଙ୍କ ସାରଥି ଯେଉଁ ଥିଲେ ତାଙ୍କୁ ମଧ୍ୟ ଦେଖେଇ ପାରିବା। ସେ ଜଣେ ରୋଗୀଙ୍କୁ ଦେଖିଥିଲେ, ହେଲା, ସନ୍ନ୍ୟାସୀକୁ ଦେଖିଥିଲେ, ବୃଦ୍ଧଙ୍କୁ ଦେଖିଥିଲେ, ଏ ସମସ୍ତଙ୍କୁ କ'ଣ କରିପାରିବା ଆମେ? ଆକ୍ଟିଂ କରି ଦେଖେଇ ପାରିବା। ତ ସେଇଟା ହେଉଛି କ'ଣ? ରୋଲ୍ ପ୍ଲେ ମେଥଡ଼। ଶିକ୍ଷଣକୁ ଶିକ୍ଷଣ ହେବ ଆଉ ପିଲାମାନେ ମଧ୍ୟ ଶିଖିପାରିବେ। ଠିକ୍ ଅଛି। Solo taxonomy, Solo, SOLO taxonomy consists of dash levels. Solo taxonomy କ'ଣ ଏଟା ଜାଣିବା ଯେ ସୋଲୋ ଟାକ୍ସୋନୋମି ହେଉଛି କ'ଣ? ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ, ହେଲେ କି, ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂର ଗଭୀରତାକୁ ବିଭିନ୍ନ କ୍ୟାଟେଗୋରୀରେ ବିଭକ୍ତ କରିବାକୁ ହିଁ ସୋଲୋ ଟାକ୍ସୋନୋମି କୁହାଯାଇଥାଏ। ବୁଝିହେଉଛି? ଏହା ପାଞ୍ଚ ପ୍ରକାରର ହେଲା। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ବର୍ତ୍ତମାନ ଜାଣିନ। ତ ଆର ଆସୁଛି କ'ଣ? ପ୍ରଥମେ ଆସୁଛି କ'ଣ ନା ପ୍ରି ଷ୍ଟ୍ରକ୍ଚରାଲ। କ'ଣ ଆସୁଛି? Pre structural. ଏଥିରେ ଅର୍ଥ ହେଉଛି କ'ଣ ନା ପିଲାମାନେ ବିଭିନ୍ନ ପଏଣ୍ଟ ସବୁ ମିସ୍ କରିଯାଆନ୍ତି। ଡିଟେଲ୍ସ ତ ମୁଁ କହୁନାହିଁ। ୟୁନି ଷ୍ଟ୍ରକ୍ଚରାଲ। ୟୁନି ଷ୍ଟ୍ରକ୍ଚରାଲ, ୟୁନି ମାନେ କ'ଣ? ୱାନ୍, ଗୋଟିଏ, ହେଲେ କି, ଗୋଟିଏ ସିଙ୍ଗଲ ପଏଣ୍ଟ ଉପରେ ହିଁ ସେମାନେ ବୁଝିଥାନ୍ତି। ମଲ୍ଟି ଷ୍ଟ୍ରକ୍ଚରାଲ, 3 ନମ୍ବର ଆସେ କ'ଣ ନା ମଲ୍ଟି ଷ୍ଟ୍ରକ୍ଚରାଲ, ହେଲେ କି, ଏଠି କ'ଣ ହେଉଛି ନା ମଲ୍ଟିପୁଲ୍ କିନ୍ତୁ ଅନରିଲେଟେଡ଼, ରିଲେଟ୍ କରୁନଥିବ, ସେଇ ପଏଣ୍ଟ ଗୁଡ଼ାକ ସେମାନେ ବୁଝନ୍ତି। ତାପରେ ହେଉଛି କ'ଣ ନା ରିଲେସନାଲ। ରିଲେସନାଲ ଯେଉଁ ପିଲାମାନେ ପୁରା ଲଜିକ୍ ପକେଇକି ବୁଝନ୍ତି, ଏମାନେ ସବୁ ପୁରା ଲଜିକାଲି ଏମାନେ ବୁଝନ୍ତି। ଆଉ ଗୋଟେ ହେଉଛି କ'ଣ ନା ଏକ୍ସଟେଣ୍ଡେଡ଼। କ'ଣ ରହୁଛି? ଏକ୍ସଟେଣ୍ଡେଡ଼ ଆବଷ୍ଟ୍ରାକ୍ଟ, ହେଲେ କି, ଏଇଟା ଆବଷ୍ଟ୍ରାକ୍ଟ ଥିଙ୍କିଂ ଅଧିକ ଆସିଥାଏ। ବୁଝି ହେଉଛି? ଏଇଟା ପାଞ୍ଚ ପ୍ରକାର ବିଭକ୍ତ ଥିଲା ସୋଲୋ ଟାକ୍ସୋନମି। ତାର 20 number, Solo taxonomy was presented by, Solo taxonomy କିଏ ପ୍ରେଜେଣ୍ଟ କରିଥିଲେ? Bloom, Simpson, Biggs and Collins or none. କିଏ କରିଥିଲେ ସୋଲୋ ଟାକ୍ସୋନମି ଆମର ଆଣିଥିଲେ କି? Option number C, Biggs and Collins. ଠିକ୍ ଅଛି। ତ ଏଇ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କରିଦେଲେ ହେଲା। ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।